ଶୁଣ ହେ ସୁଜନେ, ଆହା ଶୁଣ ହୋ ସୁଜନେ।
କେଡ଼େ ଛନ୍ଦ ଜାଣିଲୋ ସଖୀ, କେଡ଼େ ଛନ୍ଦ ଜାଣିଲୋ ସଖୀ, ସେ ନନ୍ଦ ରାଜାର, ନନ୍ଦ ରାଜାର, ନନ୍ଦ ରାଜାର, ନନ୍ଦ ରାଜାର, ନନ୍ଦ ରାଜାର ଟିକି ପିଲାଟି, ସେ ନନ୍ଦ ରାଜାର ଟିକି ପିଲାଟି, ସେ ନନ୍ଦ ରାଜାର ଟିକି ପିଲାଟି, ସେ ଟିକି ପିଲାଟି, କେଡ଼େ ଛନ୍ଦ, କେଡ଼େ ଛନ୍ଦ, କେଡ଼େ ଛନ୍ଦ ଜାଣିଲୋ ସଖୀ।
ଆହା ଆହା ନନା, କେଡ଼େ ସୁନ୍ଦର ଝିଅ ଆମର ନାଚିଲା। ଆସ ଆସ ଆସ। ଆହା।
କୁନି ଝିଅ ନାଁ କଣ?
ମୋ ନାଁ ପ୍ରିୟଙ୍କା ଚୌଧୁରୀ।
ଚୌଧୁରୀ। ବାପାଙ୍କ ନାଁ?
ଧନଞ୍ଜୟ ଚୌଧୁରୀ।
ମା?
ମଧୁସ୍ମିତା ଚୌଧୁରୀ।
ଓଡ଼ିଶୀ ନାଚିବାକୁ କିଏ କହିଲା?
ମାମା କହିଛନ୍ତି।
ସେ ମାମାକୁ ନମସ୍କାର। ଯୋଉ ମାମା ଏଡ଼ିକି ବକଟେ ପିଲାକୁ ନୃତ୍ୟର ଅଗଣାକୁ ଛାଡ଼ିଛନ୍ତି, ପୁଣି ଓଡ଼ିଶୀ ନୃତ୍ୟ ପାଇଁ।
ଶିଖେଇଛି।
କୋଉ କ୍ଲାସରେ ପଢୁଛୁ ମା?
କ୍ଲାସ 1।
ହାତ ଦେଖା, ହାତ ଦେଖା, ହାତ ଦେଖା। ଝିଅ ଝିଅ ଝିଅ, ଇଏ ଗୁଆକୁ ନେଇ ଘରେ ମାମାକୁ ଦବ, ସାଇତି ରଖିବ। ତମେ ହେଲ ଆମ ପ୍ରାର୍ଥନା ଚ୍ୟାନେଲ ପରିବାର ତରଫରୁ କୁନି ସଦସ୍ୟା,
ଓଡ଼ିଶୀ ନୃତ୍ୟଶିଳ୍ପୀ ସଦସ୍ୟା।
ଆମେ ଏଥର ଯାଉଛୁ।
ଧନ୍ୟବାଦ।
ହଁ, ମା ଆମକୁ ଧନ୍ୟବାଦ କହିଲା।
ହଁ।
ଆମକୁ କାହିଁ କହିବ?
କାହାକୁ?
କେବଳ ମତେ କହିଲା।
କାହିଁ କାହିଁ, କାହାକୁ?
ଦି ଜଣଙ୍କୁ କହିଲି।
ଏତେ କମ ବୟସରୁ ପାଦରେ ଘୁଙ୍ଗୁର ପିନ୍ଧିଛ, ଓଡ଼ିଶୀ ନୃତ୍ୟର ପୋଷାକ ପିନ୍ଧିଛ। ଓଡ଼ିଶୀ ହେଉଛି ମହାପ୍ରଭୁ ଜଗନ୍ନାଥଙ୍କ ନିଜ ନୃତ୍ୟ।
ହଁ।
ସେଠି ତାଙ୍କ ଶ୍ରୀଅଙ୍ଗ ସେବକ ଯାହା, ଓଡ଼ିଶୀ ନୃତ୍ୟଶିଳ୍ପୀ ବି ସେଇଆ। ଏଇ ଓଡ଼ିଶୀ ପୋଷାକ ଆଉ ଏ ଗହଣାକୁ, ଏ ନାଚକୁ ବିଶ୍ୱର କୋଣ ଅନୁକୋଣେ ପହଞ୍ଚେଇବ।
ହଁ।
ହେଲା?
ହଉ।
ଆମ ଦି ନନାଙ୍କ ଆଶୀର୍ବାଦ ନେ। ଆ ଭିତରୁ ଆଶୀର୍ବାଦ ତ ଜଣେ ଦେଇପାରେ, ଆଉ ଜଣେ ପାଳଙ୍ଗ।
ହଁ।
ସେ ନୁହଁ।
ହଁ।
ଆଶୀର୍ବାଦ ନେ ମା।
ହଉ, ହେଲାନି।
ହଉ।
ଚଳିବ ଚଳିବ।
ହଉ।
ଚଳିବ। ହଁ ହଁ। ଆହା, ଦିନ ପରେ ଦିନ ନନା ଯାଉଅଛି ବିତି।
ଏ ଦୁଇ ନନା ଦାନ ପାଇଁ ଗାଁ ବୁଲୁଛନ୍ତି।
ଆ ମାଉସୀ ଲୋ, ଆଜି ତୁ ହିଁ ରାନ୍ଧିଛୁ କଣ?
ଏ ବୁଢା ପାଇଁ କରିଅଛୁ ତୁ କୋଉ ତୁ ଅଣ?
ସାରୁ ଆଳୁ ମୁଗ ସାଥେ କଲରାର ଭଜା।
ଆହା, ଖାଇବାରେ ନନା ଆହା ଲାଗେ ବଡ ମଜା।
ଆହା, ଭଜା ସାଙ୍ଗେ କରିଥିବୁ ନଡ଼ିଆର ରାଇ।
ଏ ଆମ୍ବୁଲ ଦଳିବୁ କଞ୍ଚା ଲଙ୍କାଟି ପକେଇ।
ଆହା, ବୁଢା ବୁଢୀ ଖାଇ କରି ମାରୁଥିବେ ହାଇ।
ଆହା, ଦାନ ଦବା ପାଇଁ ନନା କେହି ଦେଖା ନାହିଁ। ମହାପ୍ରଭୁ ମହାପ୍ରଭୁ, ମଣିମା ମଣିମା, ଏ ଜାତିକୁ ତ ଅଖଣ୍ଡ ବିଶ୍ୱାସର ମୂଲ୍ୟ ଦିଅ ହେ ମଣିମା ମହାପ୍ରଭୁ।
ନନା, ଏ କମଳାଟା ନବା, କମଳାରେ ପୁରା କାଲସିୟମ ଅଛି ନା କଣ?
ହଁ, ଖାଅ, ଟାଣ ହବ ତମେ। ଦିଅ, ନାକରେ ସିନ୍ଦୁର ପଡେ ପକେଇ ଦେଇଛି ମାଉସୀ।
ହଁ।
ହଁ।
ହଉ ହଉ, ମା ଲୋ ମା ଶାରଳା ଘଣ୍ଟ ଘୋଡ଼େଇ ରଖିଥା, ମଙ୍ଗଳ ହଉ, କଲ୍ୟାଣ ହଉ, ଘର ଧନ ଧାନ୍ୟରେ ପୂର୍ଣ୍ଣ ହେଇଯାଉ। ଏ ନନା।
ଓ।
ସେଠି ଗୋଟା କଣ ଥୁଆ ହେଇଛି ନା କଣ?
ଏ ନନା।
ହଁ।
ମାଉସୀ କେଡ଼େ ସୁନ୍ଦର ଦାନ ଆଣିଛନ୍ତି, ନିଅ ନିଅ ନିଅ।
ହଁ ହଁ, ଧର ଆସ।
ପକେଇ ଦିଅ ଝୁଲାରେ।
ହଁ ହଁ।
ଆହା।
ଇରେ ହେ ନନା, ଇରେ ଇଏ ଗୋଟା କଣ ଥୁଆ ହେଇଛି ଏଠି?
ଏଇ ଦାନ ଦେଲେଣି। ହଁ, ଭଳିକି ଭଳି ଖାଦ୍ୟ ନନା। ଆ ଭିତରେ କଣ ଭଲ ଭଲ ଜିନିଷ ଅଛି।
ମତେ ଲାଗୁଛି ଆ ଭିତରେ ଜନ୍ତୁ ଜାନ୍ତା ଅଛନ୍ତି।
ଜନ୍ତୁ ଜାନ୍ତା?
ହଁ।
ମା କଣ ଅଛି କାଢିଲ କାଢିଲ ଦେଖିବା। ଆ ଖାଦ୍ୟ।
ଆହା, ହେଇରେ ନନା।
ଓହୋ।
ହେଁ?
ଗୋଟାଏ ପାକସ୍ଥଳୀ କି ନିଅଣ୍ଟ।
ନା, ମୁଁ ଖାଇବିନି।
ସେ ପାକସ୍ଥଳୀ ଜାଗ୍ରତ ହବନି।
ନା, ନା, ଛି ଛି ଛି। ଛି, ଛି।
ନା ନା, ଖା ନା, ଖା।
ହଁ, ମୁଁ ଖାଇବିନି।
ଆ
ମୁଁ ଖାଇବି, ପେଟରେ ଗଳିଯିବ ଆଉ ଜଣେ ଲୋକ।
ହେଇ।
ଛି, ମୋର ଦରକାର ନାହିଁ, କିଛି ଖାଇବିନି।
ଖାଇବନି ତ?
ନା।
ଦେଖିବା କେମିତି ଖାଇବନି।
ନା, ଖାଇବିନି।
ଶାଗୁଣା ମଢ ନ ଖାଇ ପଳେଇଲା।
ହଁ ହଁ, ମୁଁ ଏଠି ଖାଇବି, ମୋ ପେଟରେ ଆଉ ଜଣେ ଗଳିଯିବ, କାହିଁକି ପେଟ କାମୁଡ଼ିବ।
କିଏ ଗଳିବ ତମ ପେଟରେ?
ସେ ଜଣେ ନନା।
ଜଣେ ନନା?
ସେ ଏ ଯୋଉ ଦିନା ପଣ୍ଡା।
ହଁ, ତା ନାଁ କହୁଛ ଠିକ ଅଛି, ମୋ ନାଁ କହିବ?
ନାଇଁ ନାଇଁ, ମୁଁ ତମ ନାଁ କାହିଁକି? ନାଗଳ ଆଖିଆ, ନାଗଳ ଲଗେଇଦବ, ଗଳେଇଦବ ଆଖି।
ହଉ।
ଛାଡ଼ିବ ସେ।
ମା, ଏ ଖାଦ୍ୟ ସବୁ କିଏ ତିଆରି କରିଛନ୍ତି? ଟିକେ ଇଆଡ଼େ ଆସ ମା ମାନେ। ଏଇ ମା ମାନେ ତିଆରି କରିଛନ୍ତି।
ଆହା,
ମା, ମୋର ନାଁ କଣ?
ସ୍ୱର୍ଣ୍ଣପ୍ରଭା ସାହୁ।
ବାପ ଘର କୋଉଠି?
କେନ୍ଦ୍ରାପଡ଼ା।
ସ୍ୱାମୀ କ'ଣ କରନ୍ତି?
ବିଜନେସ୍ କରନ୍ତି।
ପିଲାପିଲି କେତୋଟି?
ଗୋଟିଏ ପୁଅ।
ଏ ପିଠାପଣା ସବୁ ତମେ ତିଆରି କରିଛ?
ଆଜ୍ଞା।
ଏ କେକ୍ କେମିତି ତିଆରି ହେଲା?
ବିରି ଚାଉଳରେ।
ବିରି?
ବିରି ଚାଉଳ ପ୍ରେସରରେ।
ଖାଲି ବିରି ଚାଉଳ, ଆଧରେ କଣ ନାଲି ନେଳି କଣ ପଡ଼ିଛି?
ବିରି ଚାଉଳ, ଚିନି, ଗୁଡ଼ ଆଉ ନଡ଼ିଆ, ଛେନା, କାଜୁ, କିସମିସ, ଚେରି।
ନନା, ତମେ ଏତେ ଜିନିଷ କାହିଁକି ଖାଇକି ବାର ଅଇଁଠା ହବ? ଏଇ ଗୋଟାଏ ଜିନିଷକୁ ଖାଇଦିଅ।
ନା, ମୁଁ ଖାଇବାର ନାହିଁ।
ହଁ, ଖାଇଦିଅ, ଖାଇଦିଅ।
କହିଛି ମାନେ କହିଛି। ଦେଖ।
ହଁ, ଖାଇବନି ଟି?
ଦେଖ କଣ ଟୋଟାଲ।
ହଉ, ଅପେକ୍ଷା। ଏ ମାଙ୍କୁ ଟିକେ ଦିଅ। ମା, ମୋର ନାଁ କ'ଣ?
ବୀଣାପାଣି ସାହୁ।
ବାପ ଘର ଗାଁ କୋଉଠି?
ବାପ ଘର ଗାଁ ଜଟଣୀ।
ସ୍ୱାମୀ କ'ଣ କରନ୍ତି?
ଆମର ବେପାର।
ରୋଷେଇ ବାସ ସବୁ କ'ଣ ଜାଣିଛ କହିଗଲ?
ଭାତ, ଡାଲି, ଆଇଁଷ ବି, ସାଧା ଆଇଁଷ
ସବୁ ଜାଣିଛନ୍ତି। ହଉ, ଏ ମାଙ୍କୁ ଦିଅ। ମା, ମୋର ନାଁ କ'ଣ?
ସ୍ନେହଲତା ସାହୁ।
ଖୁଦୁରୁକୁଣୀ ଓଷା ବହି ମନେ ଅଛି?
ନା, ଆଉ ସିଏ ଭୁଲିଗଲେଣି। ନାଇଁ।
ହୁଳୁ ହୁଳି ଗୋଟେ ପକେଇଲ ଦେଖିବା।
ଦେଖିବା। ନନା, ଟ୍ରେନ ଯାଉଛି କୋଉଠି?
ନା, କି ହୁଳୁ ହୁଳି ଦେଖିଲ?
ଇଏ ହୁଳହୁଳି ନୁହଁ।
ହଁ,
ଇଏ ତାଠୁ ବଡ, ଇଏ ତୁମ୍ବୁଳ ହୁଳହୁଳି।
ବଢିଆ ହୁଳହୁଳି।
ହଁ, ସବୁ ଓଡିଆ ମା ମାଣ ବସଉଛନ୍ତି। ମାଣବସା ବହି ଲେଖି ଲେଖି ଶୁଣିକି ବଳରାମ ଦାସ।
କିଏ ଜଣେ କହିଦେଲା?
ଯିଏ କହିଲେ ଇଆଡେ ଆସ, କିଏ କହିଲେ ପଛରୁ? ମା ମୋର, ତମେ କହିଲ ପଛରୁ ବଳରାମ ଦାସ।
ଆଜ୍ଞା।
ନା କ'ଣ?
ଜ୍ୟୋତିର୍ମୟୀ ନାୟକ।
ବାପ ଘର ଗାଁ?
ଯାଜପୁର।
ସ୍ୱାମୀଙ୍କ ନାଁ?
ବିଜୟ କୁମାର ଭୂୟାଁ।
ଶ୍ୱଶୁରଙ୍କ ନାଁ?
କହିହବନି।
ଶାଶୁ ନାଁ କହିଦେବେ।
ଶ୍ୱଶୁରଙ୍କ ନାଁ କହିବେନି, ଶାଶୁଙ୍କ ନାଁ?
ନା, କହିହବନି।
ଏ ଓଲଟେଇକିରି କହିଦଉନା, ଅମକରେ ପଡିବ ପ୍ରଥମ ଅକ୍ଷର।
ଆଉ ଯେମିତି ଯଦି ପାଣୁଆ ହେଇଥିବ କହନ୍ତି ଜଳ।
ହଁ,
ନୁହଁ? ଯଦି ସ୍ୱାମୀ ନା ଶୁକଦେବ ହେଇଥିବ, ପଚାରିବ ତମ ସ୍ୱାମୀ ନା ମଲା ମାଛ।
ମଲା ମାଛ।
ଶ୍ୱଶୁରଙ୍କ ନାଁ ହେଲା ଦଶ ଅବତାରର ଚତୁର୍ଥ ଅବତାର।
10ଟା ଅବତାରରୁ ଚତୁର୍ଥ କୋଉଟା? ଆଗେ ନା।
କଣ ତମେ ଜାଣିନା? ଆ ପଣ୍ଡିତ ଦେଖେଇ ହଉଛ।
କହିଲ ଦେଖିଆ 10ଟା ଅବତାର।
ମେଷ, ବୃଷ, କର୍କଟ, ମିଥୁନ, କନ୍ୟା।
ଇଏ କେ ମାରିବି କର୍ଣ୍ଣମୂଳିଆ। ଇଏ 10ଟା ଅବତାର, ଇଏ ରାଶି।
ଏଇଟା ନୁହଁ।
ଅବତାର କୁହ ନନା।
କହିଲ, କହିଲ।
ଅବତାର ପ୍ରଥମ ଅବତାର ହଉଛି ଗୋଟେ ବିଜ୍ଞାନ।
ହଁ।
ସୃଷ୍ଟିରେ ପ୍ରଥମ ଜୀବ ତିଆରି ହେଲା ଜଳରେ।
ହଁ।
ଜେଲି ତିଆରି ହେଲା, ବିଜ୍ଞାନ କହେ। ଜଳରେ କିଏ ରହିଲା ନା ମତ୍ସ୍ୟ। ବୁଝିପାରିଲ ନା?
ପ୍ରଥମ ଗଲା।
ଜଳରୁ ମତ୍ସ୍ୟ। ତାପରେ ଯିଏ ରହିଲା ସେ ଜଳରେ ଟିକେ ରହିବ, ସ୍ଥଳରେ ଟିକେ ରହିବ, କ୍ରମ ବିକାଶ ହଉଛି।
ହଁ।
କଚ୍ଛପ, କଇଁଚ ଆସିଗଲା।
ସାପ।
ପାଣିରେ ବି ରହିବ, ମାଟି ଉପରେ ବି ରହିବ।
ହଁ,
ତାପରେ ଆସିଲା ବରାହ, ଅବିକଶିତ ପଶୁ।
ହଁ।
ମାଟି କାଦୁଅକୁ ପାଣିକି ମିଶେଇ ଦେଲେ ପଙ୍କ ହେଇଯିବ, ତା ଭିତରେ ବଞ୍ଚିଲା।
ତାପରେ
ଜୀବ ଆଗେଇଲା, ପଶୁତ୍ୱ ବିକଶିତ ହେଲା, ବରାହ। ଆଉ ଟିକେ ବିକଶିତ ହେଲା, ପଶୁ ଭିତରେ ନରତତ୍ଵ ମିଶିଲା।
ହଁ।
କିଏ ତିଆରି ହେଲା?
ନରସିଂହ ହେଇଥିବ।
ହଁ।
ଆଚ୍ଛା।
ଏକା କଥା ନୃସିଂହ। ମା ମାନେ ସମସ୍ତେ ଜାଣିଛ କି ନାହିଁ ଆମେ ଜାଣିନୁ।
ଇରେ ଦେଖିଲେ।
ଓଡ଼ିଆ ଘରେ ଦୁଆର ମୁହଁରେ ଏରୁଣ୍ଡି ବନ୍ଧରେ କାହିଁକି ସଞ୍ଜ ଦିଅନ୍ତି ଜାଣିଛ? ଖାଇବନି ତ ମାଛି କାହିଁ ହୁରୁଡଉଛ?
ନା, ମାଛି ଗୁରା ବସିଲେ ଅସୁବିଧା ନୁହଁ।
ହଁ, ବାହା ହେଇନ ଶଙ୍ଖା କିଣିବାକୁ ଚାଲି ଆଇଲ, ବୁଝିଲ?
ସେ
ଓଡ଼ିଆ ଘରେ ଏରୁଣ୍ଡି ବନ୍ଧରେ କାହିଁକି ସଞ୍ଜ ଦିଅନ୍ତି କହିଲେ? ଏରୁଣ୍ଡି ବନ୍ଧର ମୂଳ ତତ୍ତ୍ୱ ହେଉଛି ସବୁ ଏରୁଣ୍ଡିର ଦେବତା ହେଲେ ନୃସିଂହ। ଯେତେବେଳେ ହିରଣ୍ୟକଶିପୁ କହିଲା ମୁଁ ବାହାରେ ମରିବିନି କି ଭିତରେ ମରିବିନି, ଦିନରେ ମରିବିନି କି ରାତିରେ ମରିବିନି, ନର ଦ୍ୱାରା ମରିବିନି କି ପଶୁ ଦ୍ୱାରା ମରିବିନି, ତେଣୁ ତାକୁ ସଞ୍ଜ ବେଳିଆ ଚିରିଲେ, ନର କି ପଶୁ ନୁହଁ ନୃସିଂହ ବେଶରେ ଚିରିଲେ, ବାହାରେ କି ଭିତରେ ନୁହଁ ଏରୁଣ୍ଡିରେ ଚିରିଲେ। ଏବଂ ଜଗନ୍ନାଥ ଯୋଉ ଦେବତା ଆପଣ ଦେଖୁଛନ୍ତି ତାଙ୍କର ଆଦ୍ୟ ଆବିର୍ଭାବ କୋଉ ରୂପରେ? ଆଦି ନୃସିଂହ।
ହଁ।
ତେଣୁ ଯୋଉ ଘରେ ଏରୁଣ୍ଡିରେ ଦୀପ ଦିଆଯାଉଥିବ ସେ ଘରେ ନବଗ୍ରହର ପ୍ରକୋପ ରହିବନି, ସେ ଘରେ ଅକାଳ ମୃତ୍ୟୁ ରହିବନି। ଆପଣମାନେ ଚାଲାକ ହେଲେ ସ୍ୱାମୀକି କହିଲେ ପୁଅ ଝୁଣ୍ଟୁଛି, ଆମେ କାହିଁ ଏରୁଣ୍ଡି ବନ୍ଦ ରଖିବା, ମାର୍ବଲ ପକେଇ ଦିଅ। ପଶିଲେ 9ଟା ଯାକ ଗ୍ରହ। 40 ବର୍ଷରେ କାହାକୁ ହାର୍ଟ ଆଟାକ ହେଲାଇ, 32 ବର୍ଷରେ କାହାର ବିପି ହେଲାଣି।
ହଁ,
ନୁହଁ? ତେଣୁ ସମସ୍ତେ ଏରୁଣ୍ଡିରେ ନୃସିଂହଙ୍କୁ ବନ୍ଦନା କରିବେ, ନୃସିଂହଙ୍କ ପାଇଁ ସଞ୍ଜ ସଳିତା ଦେବେ, ଆଉ ଯଦି ପାରିବେ ଏରୁଣ୍ଡି ଆଗରେ ମହାପ୍ରଭୁଙ୍କ ଅବଢ଼ା କୁଡୁଆଟେ ଏ ବିଷୟରେ ବର୍ଣ୍ଣନା ସ୍ୱୟଂ ଶାସ୍ତ୍ର କରିଛନ୍ତି।
ଟଙ୍ଗେଇ ଦେବେ।
ଆମେ ଦି ନନା ମିଛରେ କହୁନାହୁଁ। ଡେରି କରନା।
ହଁ, ଯିବା।
ଦିଅ ନନା ସମ୍ପର୍କର ଗୁଆ।
ହଁ, ତମେ ଚାଲ, ମୁଁ ଦେଇକିରି ଯାଉଛି।
କାଇଁ ଭାରି ଆଗା ଆଜି?
ନାଇଁ, କିଛି ନାହିଁ, ଏମିତି ଆଗ ତ।
ମତେ କାଇଁ ତଡୁଛ?
ଆଗରେ କୋଉଠି ଯାଇ ବସିବ, ଖରା ହଉଛି।
ବିଲେଇ କୋଉଠି କ୍ଷୀର ଠେକି ଦେଖିଲା କି?
ହଉ ମା ମାନେ, ଇଏ ଗୁଆକୁ ସମସ୍ତେ ସାଇତି ରଖିଥବ। ହଁ, ଆପଣମାନେ ହେଲେ ଆମ ପ୍ରାର୍ଥନା ଚ୍ୟାନେଲ ପରିବାର ତରଫରୁ ଜଣେ ଜଣେ ବରଣ୍ୟା ସଦସ୍ୟା। ହଁ ମା, ନନା ଭାରି ଡାହାଣା। ହେଁ, ମୁଁ ଯାହା ନେଇଯାଇ ମୋ କତିରୁ ବା ସବୁ ନେଇଯିବ।
ସେ ବର୍ତ୍ତମାନ ପଳେଇଗଲା। ମୁଁ ଆଜିକାଲି ଆଉ ଖାଉନି। ଆଉ ଆପଣମାନେ ଗୋଟେ ଆଣିଛନ୍ତି ମା ମାନେ ଗୋଟା ଖରାପ ଭାବିବେନି, ସେ ମନ ଦୁଃଖ କରିବେନି। ମୁଁ ସେଇଥିପାଇଁ ନେଉଛି, ନହେଲେ ମୁଁ କାହିଁ ନେଇଥାନ୍ତି? ମୁଁ କ'ଣ ଆଉ ଖାଉଛି ଆଜିକାଲି? ମୁଁ ଖାଉନି, ମୁଁ ଏଥର କମେଇ ଦେଇଛି ଖାଇବା। ହଁ, ଆଉ ସେ ଗୋଟା ଖାଲି ମୁହଁ ଗୋଟା କଥା ନ ମାନିଲେ ଖରାପ ଭାବିବେନି, ଖାଲି ଆପଣମାନଙ୍କ କଥା ମାନିକିରି ମୁଁ ଟିକେ ଟିକେ ନେଉଛି ନା ଆଉ। ବାସ୍। ଆହା, ବେଙ୍ଗ ପରି ନନା ପୁଣି ଡେଇଁ ଡେଇଁ ଗଲା, ପିଠା ଯାକ ସବୁ ନେଇ ଝୁଲାରେ ଥୋଇଲା। ପେଟୁ କ'ଣ ଆଉ ଦାନା ଯାଉଛି? ଆଗ ଭଳିଆ କ'ଣ ଆଉ ଖାଇ ହଉଛି? ହେ, ଏତେଟା ହେଲେ ହେଲା, ନହେଲେ ନାହିଁ, ଚଳେଇ ନବା।
ଏ ନନା, ନାଚ ଚାଲିଛି, ନାଚ ଦେଖିଦିଅ, ଦେଖିଦିଅ, ଦେଖିଦିଅ। ଆହା,
ଏ ନାଚି ନାଚି ଧୂଳି ଉଡେଇ ଦେଲେ ଆଉ।
ଢୋଲର ତାଳେ ତାଳେ ଭୁକୁତା ନାଚ କରେ।
ଆଚ୍ଛା,
ନିଆଁ ହୁଳାରେ ଝୁଣା ତୁହାକୁ ତୁହା ମାରେ।
ବଢିଆ ବଢିଆ।
ଢୋଲର ତାଳେ ତାଳେ ଭୁକୁତା ନାଚ କରେ, ନିଆଁ ହୁଳାରେ ଝୁଣା ତୁହାକୁ ତୁହା ମାରେ। ନିଆଁ ସହିତ ଖେଳ ଏହା ହେ ସାଧୁଜନ, ନିଆଁ ସହିତ ଖେଳ ଏହା ହେ ସାଧୁଜନ, ନିଆଁ ସହିତ ଖେଳ ଏହା ହେ ସାଧୁଜନ, ନିଆଁ ସହିତ ଖେଳ ଏହା।
ରହିଯା
ରହିଯା
ବାବା, ଦଣ୍ଡ ନାଚ ନନା ଇଏ।
ହଁ, ବଢିଆ ନାଚିଲେ ନନା।
ନା କଣ?
ବିପାଶା ପଣ୍ଡା।
ଲକ୍ଷ୍ମୀ ସ୍ନେହା ସାହୁ।
ଆଗେ ବିପାଶା ସହିତ କଥା ହବା।
ଲକ୍ଷ୍ମୀ ସ୍ନେହା ସ୍ନାନ। ହଁ,
ଟିକେ ନାଗର ନାଗରୀ ହେଇଛନ୍ତି, ତାମାନେ ସ୍ୱାମୀ ସ୍ତ୍ରୀ।
ହଁ ହଁ, ଇଏ ନାଗରୀ, ଏ ନାଗରକୁ ଯଦି ଗୋଟା ଧକ୍କା ପକେଇବ ଘର ଭିତରୁ, ସେ ଦାଣ୍ଡରେ ପଡ଼ିବ।
ନାଗର 4 ଦିନ ଉଠି ପାରିବନି। ନା କଣ କହିଲ? ବିପାଶା।
ବିପାଶା ପଣ୍ଡା।
ବଢିଆ ନାଗର ହେଇକି ନାଚିଲ। ନାଚ କିଏ ଶିଖେଇଥିଲା ମା?
ଗୁରୁଶ୍ରୀ ମୁରଲୀଧର ଦରାଇ।
କହିଲ, କଳା ଛେଳି ପଲେ ଧଳା ଛେଳି ପଲେ ପୋଲ ତଳେ ଗଳି ଗଲେ। କଳା ଛେଳି ପଲେ ଧଳା ଛେଳି ପଲେ ପୋଲ ତଳେ ଗଳି ଗଲେ।
କଳା ଛେଳି ପଲେ ପୋଲ ତଳେ ଗଲେ।
ପୋଲ ତଳେ ଗଲେ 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 କଲେ ଛେଲେ ପଲେ।
ଆର ଯୋଉ ଆମର କହିବ ବଗ ବେକ ବଙ୍କା, ବଗ ବାପା ବେକ ବଙ୍କା।
ବଗ ବେକ ବଙ୍କା, ବଗ ବାପା ବେକ ବଙ୍କା।
ନାଗରିକ ଟିକେ ଦବା, ନାଗରିକ ଟିକେ କହିଲ, ବଗ ବେକ ବଙ୍କା, ବଗ ବାପା ବେକ ବଙ୍କା।
ବଗ ବେକ ବଙ୍କା ବାପା।
ବାପା ବଗ, ବାପା ବଗ ବେକ ବଙ୍କା।
ବାପା, ତମରି ବାପାର ବେକକୁ ବଙ୍କା କରିବାର ଥିଲା।
ଆଉଥରେ ଆଉଥରେ ଆଉଥରେ।
ବଗ ବେକ ବଙ୍କା, ବଗ ବାପା ବେକ ବଙ୍କା।
ନାଚ କେବେଠୁ ଶିଖିଲ ମା?
ତୃତୀୟଠୁ।
ବାପାଙ୍କ ନାଁ କଣ?
ଗଣେଶ୍ୱର ସାହୁ।
ନାଚ ଶିଖିବାକୁ କିଏ ପ୍ରେରଣା ଦେଲେ, ମା ନା ବାପା?
2 ଜଣ।
କୋଉ ଶ୍ରେଣୀରେ ପଢୁଛ?
ଷଷ୍ଠ ଶ୍ରେଣୀ।
ତମର ସବୁଠୁ ଭଲ ଗୁଣ କଣ?
ସାହାଯ୍ୟ କରିବା।
ତମର ସବୁଠୁ ଖରାପ ଗୁଣ କଣ?
କଜିଆ କରିବା।
କଜିଆ କରିବା।
ମାନିଲା?
ମାନିଗଲା।
ନନା ଭଳିଆ କଜିଆ।
ହୁଁ,
ନନା ଯଦି ଆମର କଜିଆ କରିବ, ମେଗା ସିରିଏଲ ସରିଯିବ, ନନା କଜିଆ ସରିବନି। ସରିବ?
ତେମେ ଭାରି ସାଧୁ ଆଉ।
ଆଉ ଡେରି କର ନା, ସମ୍ପର୍କର ଗୁଆ ବଢାଅ।
ହଁ ହଁ ହଁ।
ଏ ନନା,
ହଁ ରେ, କଣ?
ହାତ ଦେଖିଲ
କଣ ହେଲା?
ଇରେ ନନା, ଏପଟ ହାତ।
ହଁ ଇରେ,
ଇରେ ନନା, ବାଁ ହାତରେ ବି ଖାଉଛ, ଡାହାଣ ହାତରେ ବି ଖାଉଛ।
ନା କିଛି ବାସ୍ନା ନାହିଁ ତ।
ଏ ନନା, କଣ ସବୁ ଖାଇଛ?
ହେ ନାଇଁ ବା, ଆମର ସେ ଯୋଉ ନାଇଁ ତ, କିଛି ନାହିଁ।
ଇଏ କଣ ବେଲ ଆମ୍ବ ପଣସ ବାସୁଛି?
ସେ
ହା କଲ, ହା ହା। ଏ ନନା, ଇଏ ନିରୋଳା ବାସେ ପୋଡ଼ ପିଠା ବାସ ଖାଇନା?
ହଁ ନାଇଁ ବା, ନାଇଁ ବା, ଆମେ ଯେତେବେଳେ ଆସିଥିଲେ ସେଇ ବାସନା ଆମ ଦେହରେ କୋଉଠି ଲାଗି ଯାଇଥିବ ଟିକେ, ନହେଲେ ଏଇଠି କାହା ଘର ଦୁଆରୁ କିଏ ପିଠା ବାସନା ଆଉଥିବ, ତମେ ସେଇଆକୁ ମୁଣ୍ଡରେ ପୁରଉଛ।
ହଁ, ନାଇଁ ମା ନନା, ତମେ ବାସୁଛ।
ନାଇଁ ମ,
ଆଉ ଥରେ ହା କଲ। ହଁ, ସେଇ ପିଠା ଇଏ, ସେଇ ପିଠା, ସେଇ ପିଠା ବାସୁଛି।
ନାଇଁ ତ, ନା ନାଇଁ ତ, ସେ ପିଠା ନୁହଁ।
ମିଛ କହୁନା ନନା?
ନା, ମିଛ କହୁନି।
ଯଦି ସତରେ ସେ ପିଠା କାହା ପେଟକୁ ଯାଇଛି, ତା ପେଟରେ ନିଆଁ ଲାଗୁ,
ହଁ ଯାଉ, ହଁ ନିଆଁ, ହଁ କାଇଁ
ତା ପେଟରେ ତମ୍ପ ସାପ ପଶୁ,
ସାପ ପଶୁ
ତା ପେଟ ଫାଟୁ।
ପଳା।
ଝିଅ ଦେଖିଲୁ, ଇଏ ଗୁଆକୁ ସାଇତି ରଖ, ଇଏ ଗୁଆକୁ ସାଇତି ରଖ। ଦି ଜଣ ଯାକ ହେଲ ଆମ ପ୍ରାର୍ଥନା ଚ୍ୟାନେଲ ପରିବାର ତରଫରୁ ହଁ କୁନି କୁନି ସଦସ୍ୟା। ସେ ନନାଟା ଏମିତିଆ ଲୋକଟା। ହଁ, ପିଠା ଖାଇବାକୁ ତୋର ଯୋଉ ମନ ଇଚ୍ଛା ମୁଁ ଜାଣିଛି, ତତେ ଖଣ୍ଡେ ବି ତା ଦେହରୁ ଦେବିନି। ସବୁ ତ ଖାଇଲି ଖାଇଲି, ଆଉ ଯାହା ଅଛି ତତେ ଜମା ଦେବାର ନାହିଁ। ଆରେ କି ଲୋକ ଦେଖୁଛ? ହଁ, ମତେ କହୁଛି ତୁ ଏକା ଯା, ମୁଁ ଏଠି ଶୋଇବି। ପିଣ୍ଡାରେ ଶୋଇଛୁ କାହାର? ଶୋଇଥା ଶୋଇଥା, ମୋର ମୁଁ ଏକା ଯିବି। ହଁ ଆଏ, ଓହୋ, କ'ଣ ଲେଖା ହେଇଛି? ଓମ୍ ମା ସିଦ୍ଧ ବାସୁଳେଇ, ଜଗତପୁର ବାସୁଳେଇ ମନ୍ଦିର ମୋର ଯିବି, ମାକୁ ଦର୍ଶନ କରିବି। କିଏ ଥିବେ ଯଦି ନନା ପୂଜକ, ତାଙ୍କ ସାଙ୍ଗରେ ପଦେ ଅଧେ କଥା ହେବି, ମୋ ବାଟରେ ମୁଁ ଯିବି। ମା ଲୋ, ମା ବାସୁଳେଇ ମା ଲୋ, ଏଇଠି ମୁଣ୍ଡିଆ ମାରୁଛି ଲୋ ମା, ଏ ଗାଁରେ ସମସ୍ତଙ୍କ ଦୁଃଖ ଶୋକ ସବୁ ଦୂର କରୁଥିବୁ ଲୋ ମା। ହେଇତି ମୁଁ କହୁ କହୁ ତ ସତ କଥା। ଆଉ ମୋର ଭାଇମାନେ ବସିଛନ୍ତି, କୀର୍ତ୍ତନିଆ ଭାଇମାନେ, ଆଉ ଖଞ୍ଜଣି ଧରି ଆଉ। ହଁ ହଁ ହଁ, ଚାଲ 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 ଚାଲ, ଟିକେ ଗାନା ଟାନା କରିବା, ଶୁଣିବା, ଯିବା। ଆ ହା ହା, ପଣ୍ଡାମାନଙ୍କ ଓଳିଖି। ଆଜ୍ଞା ଭାଇମାନେ, ମୋ ସାଙ୍ଗରେ ଗୋଟା ନନା ଆଉଥିଲା, ସାଂଘାତିକ ଅଳସୁଆ ନନା। ହଁ, ସେପଟର ସାହିରେ ଖାଇଲୁ, ଖାଇବା ପରେ ଦି ଜଣ ଯାକ ଆସିବା କଥା ନା ନାଇଁ କହିଲେ? ପିଣ୍ଡାରେ ଶୋଇଲା। ହଁ, କହିଲା ଟିକେ ବିଞ୍ଚି ଦେଲୁ, ବିଞ୍ଚି ଦେଲି, ନିଘଡ଼ ନିଦରେ ଶୋଇଛି। ଯେତେ ଡାକିଲି କୋ ଆଇଲା? ମୁଁ କହିଲି ସେଇଠି ଶୋଇଥା, ମୋର ମୁଁ ସେଇଠୁ ଆଇଲି। ଯାହା ଆସିଲା ବେଳକୁ ମୋ ଭାଇମାନେ ଦେଖା ହେଇଗଲେ। ଆଚ୍ଛା, ଗୋଟେ ଗୀତ ହେଇଯାଉ ଆଗ।
ଯାଇ ଶରଣ ମାଗ ଗୁରୁ ପାଦରେ ଆଗ, ଏକ ଜଣଙ୍କର ନୁହନ୍ତି ଠାକୁର, ଅଛି ସବୁରି ଭାଗ। ଆରେ ଭାଇ, ଅଛି ସବୁରି ଭାଗ। ଯାଇ ଶରଣ ମାଗ ଗୁରୁ ପାଦରେ ଆଗ, ଯାଇ ଶରଣ ମାଗ ଗୁରୁ ପାଦରେ ଆଗ।
ଆଚ୍ଛା,
ଦିନୁ ଦିନୁ ଦେଖ ତିନି ପୁର ଲୋକ ମାଡ଼ି ଯିବେ ଭକ୍ତ ଏ ଚଉଦିଗ। ଦିନୁ ଦିନୁ ଦେଖ ତିନି ପୁର ଲୋକ ମାଡ଼ି ଯିବେ।
ଯାଉ ଯାଉ।
ଅପୂର୍ବ କାହାଣୀ ହେବ ଏ ମେଦିନୀ, ଅପୂର୍ବ କାହାଣୀ ହେବ ବେନି ନୟନ ଦେଖିବ। ଆରେ ଭାଇ, ବେନି ନୟନ ଦେଖିବ। ଯାଇ ଶରଣ ମାଗ।
ଆହା, ଝିଙ୍ଗ ଟିକା ଝିଙ୍ଗ ଟିକା ଝିଙ୍ଗା ଝିଙ୍ଗ ଟିକା ଝିଙ୍ଗା ଝିଙ୍ଗ ଟିକା ଝିଙ୍ଗା ଝିଙ୍ଗ ଟିକା ଟିକା ଝିଙ୍ଗା। ଚୋଖା ଭଜନଟି ଗାଇଲେ ଭାଇ, କେତେ ସୁନ୍ଦର ଲାଗିଲା ମ। ଭାଇ ନାଁ କ'ଣ ଟିକେ କହିଲେ?
କ୍ଷେତ୍ରମୋହନ ପାତ୍ର।
କ୍ଷେତ୍ରମୋହନ ପାତ୍ର। ବୟସ କେତେ ହେଲାଣି?
62।
ଏ ଖଞ୍ଜଣି ଭଜନ କେବେଠୁ ଆରମ୍ଭ କଲ ଶିଖିବା?
ହଁ, 10-15 ବର୍ଷରୁ।
ପିଲାଦିନୁ?
ପିଲାଦିନୁ।
ଆଚ୍ଛା, ଶିଖିଥିଲେ କୋଉଠୁ ମନେ ଅଛି?
ନେଇ ଏମିତି ବାପାଙ୍କ ସାଙ୍ଗରେ ଯାଏ ସବୁ ମେଳା ମଉଜକୁ।
ଆଚ୍ଛା ଆଚ୍ଛା, ବାପା ବି ବୋଲନ୍ତି?
ବାପା।
ବାପା ବୋଲନ୍ତି, କଳାକାର ଘରୁ। ଆଚ୍ଛା ହଉ, ଇଏ ଯୋଉ ଗୀତଟି ଗାଇଲ, ଲେଖା କାହାର?
ଭୀମ ଭୋଇଙ୍କର।
ଭୀମ ଭୋଇଙ୍କର। ଆଚ୍ଛା, ଘରେ ସବୁ କିଏ କିଏ ରହନ୍ତି?
ଘରେ ସ୍ତ୍ରୀ, ପୁଅ, ଝିଅ, ମୁଁ ଆଉ।
ଆଚ୍ଛା, ପରିବାର କେମିତି କ'ଣ ଚଳେ?
ପରିବାର, ମୁଁ କାର୍ପେଣ୍ଟରରେ କାମ କରେ।
ଆଚ୍ଛା, କାଠ କାମ?
ଆଜ୍ଞା।
ଆଚ୍ଛା, କାଠ କାମରେ ଭଲ ପଇସା ଦି ପଇସା ହୁଏ?
ଆଜ୍ଞା ଆଜ୍ଞା।
ଆଚ୍ଛା, ଭଜନ କୀର୍ତ୍ତନ କେତେବେଳେ କରିବାକୁ ସବୁ ଆସ?
ସନ୍ଧ୍ୟାବେଳେ।
ସବୁଦିନ ହୁଏ?
ସବୁଦିନ।
ଯାହା ହଉ, ଇଏ ହେଉଛି ବଢ଼ିଆ କଥା। କାମ କର୍ମମୟ ଜଞ୍ଜାଳ ଭିତରେ ବୁଡ଼ି ରହି ରହି ସନ୍ଧ୍ୟା ବେଳକୁ ଟିକେ ହରି ନାମ କୀର୍ତ୍ତନ ନହେଲେ ମନଟା ପୁରା ଭଲ ଲାଗିବନି। ଯାହା ହଉ, ବଢ଼ିଆ। ଭାଇକି ଟିକେ ଦିଅ। ଭାଇ, ଏତେ ଖଞ୍ଜଣିଆ ଦେଖିଥିଲି, ଅଉଲ ନମ୍ବର ଖଞ୍ଜଣିଆ ଏଇଠି। ଆଉ ଭାଇ, ଖଞ୍ଜଣି କେବେଠୁ ବଜେଇଲ?
ଏ 10-12 ବର୍ଷ ହବ।
ଆଚ୍ଛା, ଆଗରୁ ବଜଉଥିଲେ କିଏ ଘରୁ? କିନ୍ତୁ ବଢ଼ିଆ ଖଞ୍ଜଣି।
ଜେଜ ଥିଲା ବେଳେ ବଜଉଥିଲେ।
ହଁ, ବଜଉଥିଲେ। ଆଉ ସେଇ କଳା ଟିକେ ଅଛି। ଆଉ ଘରେ ସବୁ କିଏ କିଏ ରହନ୍ତି?
ଘରେ ସ୍ତ୍ରୀ, ପୁଅ, ଝିଅ ଦିଟା।
ଚାକିରି ବାକିରି କରିଥିଲ ନା ଚାଷବାସ ବିଜନେସ୍?
ନାଇଁ, ବିଜନେସ୍। ଘର ପାଖରେ ଗୋଟେ ଦୋକାନ ଅଛି, ଛୋଟିଆ ଦୋକାନ।
ଓ, ଦୋକାନରେ ସୁଖେ ଦୁଃଖରେ ପରିବାର ଚଳିଯାଏ। ଆଚ୍ଛା, ଯାହା ହଉ, ଆମର ଇଏ ଖଞ୍ଜଣି ଭଜନ କେତେ ଜଣ ସମୁଦାୟ ଅଛନ୍ତି ଏ ଗାଁରେ?
ଅଛନ୍ତି 8-10 ଜଣ ଖଣ୍ଡେ ଅଛନ୍ତି।
8-10 ଜଣ। ଭାରି ବଢ଼ିଆ ଲାଗିଲା।
ଏ ଭାଇକି ଟିକେ ଦିଅ।
ଆଜ୍ଞା।
ଭାଇ, ନାଁ କ'ଣ?
ରମେଶ ଚନ୍ଦ୍ର ଚୌଧୁରୀ।
ବୟସ?
ବୟସ 58।
ଆଉ ଘରେ ସବୁ କିଏ କିଏ?
ମା, ସ୍ତ୍ରୀ, ପୁଅ, ଝିଅ।
ଆଚ୍ଛା, ପିଲା ଛୁଆ ସବୁ ପାରିଗଲେଣି?
ପାରିଗଲେଣି, ପୁଅ ଚାକିରି କଲାଣି ବାହାରେ।
ଚାକିରି ବାକିରି କଲେଣି। ଆଉ ଏ ବୟସରେ କ'ଣ କେମିତି କାମଧନ୍ଦା କ'ଣ କରୁଛ?
କାମଧନ୍ଦା ଚାକିରି ଅଛି, ଆଉ 2 ବର୍ଷ ରିଟାୟାର୍ଡ଼ ହେବାକୁ।
ଆଉ ଭାଇମାନଙ୍କ ସାଙ୍ଗରେ ସବୁ ବସି ବେଳେବେଳେ?
ଆଉ ଡ୍ୟୁଟିରୁ ଆସିଲେ ସନ୍ଧ୍ୟାବେଳେ ଟିକେ ବୈଠକ ହୁଏ ଆଉ।
ହଉ, ଯାହା ହଉ, ଭାରି ଭଲ ଲାଗିଲା।
ନନା, ଆମେ ତ ଆପଣଙ୍କ କଥା ଶୁଣିଲୁ।
ହଁ।
ଆଉ ଆମ ତରଫରୁ ଗୋଟେ ଅନୁରୋଧ, ଆପଣଙ୍କ ପାଖରୁ ଗୋଟେ ଭଜନ ଆମେ ଶୁଣିବାକୁ।
ନାଇଁ ମ, ମୁଁ ଗାଇବିନି।
ହଁ, ଟିକେ ଗୋଟେ ପଦ, ଗୋଟେ ପଦ, ଆଜ୍ଞା, ହଉ, ଗୋଟେ ପଦ।
ମତେ ଗୋଟେ ହଇରାଣରେ ପକଉଛ। ହଉ, ମୁଁ ଗୁଆ ଦେଇ ସାରେଇ ଆପଣମାନଙ୍କୁ।
ଆଜ୍ଞା।
ହଉ, ଧରନ୍ତୁ ଏ ଗୁଆ। ଯା ହଉ, ଏତେ ଦିନେ ଗୋଟେ ବହୁତ ବଢ଼ିଆ ଖଞ୍ଜଣି ଭଜନ ଶୁଣିଲା ମଣିଷ। ହଉ, ଆଉ ଭାଇମାନେ କହିଲେ ଆଉ ଗୋଟେ ପଦେ। ଆମର ଇଏ ତ ବାସୁଳେଇ ଠାକୁରାଣୀ, ବାସୁଳେଇ ନାଁରେ ପଦେ ଗାଉଛି, ଯାହା ଭୁଲ ଭାଲ ହବ କ୍ଷମା କରିବେ। ହେ ମା ବାସୁଳେଇ ମାଲୋ, ହଁ, ସଙ୍କଟ ତାରିଣୀ ମାଲୋ, ଡିଗଡା ଡୁବୁଡୁ ଡା ଡୁବୁଡୁ ଡିଗଡା ଡୁବୁଡୁ। ହଁ, ମା ବାସୁଳେଇ ମାଲୋ, ସଙ୍କଟ ତାରିଣୀ ମାଲୋ, ଅଭୟ ଦାୟିନୀ ମାଲୋ, ବିପଦ ନାଶିନୀ ମାଲୋ, ହଁ, ବିପଦ ନାଶିନୀ ମାଲୋ, ଆଉ ତାରେ ସଙ୍କଟ ତାରିଣୀ ମାଲୋ, ଆରେ ଅଭୟ ଦାୟିନୀ ମାଲୋ, ବିପଦ ନାଶିନୀ ମାଲୋ, ଯାଉ ଯାଉ ମା ବାସୁଳେଇ ମାଲୋ, ସଙ୍କଟ ତାରିଣୀ ମାଲୋ। ହଁ, ଭଲ ଲାଗିଲା। ହଉ ଆଜ୍ଞା, ହଉ, ଆସିଲୁ ଏଥର। ଆପଣମାନେ ହେଲେ ଆମ ପ୍ରାର୍ଥନା ଚ୍ୟାନେଲ ପରିବାର ତରଫରୁ ଜଣେ ଜଣେ ବିଶିଷ୍ଟ ଖଞ୍ଜଣି ଭଜନ ସଦସ୍ୟ। ମୁଁ ଏଥର ଆସୁଛି। ଜୟ ଜଗନ୍ନାଥ।
ଶୁଣ ସୁଜନେ, ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।